ଅକ୍ଟୋବର ମାସରେ ଦୁର୍ଗା ପୂଜା, ତାପରେ ଦଶହରା ପାଳନ କରାଯିବ ଆଉ ପାର୍ବଣ ଋତୁ ଚାଲିଛି। ଭୁବନେଶ୍ୱର ପୋଲିସ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛି। ଗତକାଲି ଆମର ଯେତେ ବି ଅଫିସର୍ସ ଅଛନ୍ତି, ଥାନାର ଆଇଆଇସି, ଏସିପି ସମସ୍ତଙ୍କ ସାଙ୍ଗରେ ମିଟିଂ କରାଯାଇଛି କି ପୂଜାକୁ କେମିତି ଆମେ କ୍ରାଇମ ଫ୍ରି ଭାବରେ କଣ୍ଡକ୍ଟ କରିପାରିବୁ, ତାକୁ ନେଇକି ଆଲୋଚନା ହେଇଛି ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଏକ୍ସଟ୍ରିମଲି ଆଲର୍ଟ ରହିବେ। କେବଳ ସହର और ରାଜ୍ୟ ଭିତରେ ନାହିଁ, ରାଜ୍ୟ ବାହାର କ୍ରିମିନାଲ୍ସ ଉପରେ ମଧ୍ୟ ନଜର ରଖାଯିବ। ଲୋକଙ୍କର ଯିବା ଆସିବା ଆକ୍ଟିଭିଟି, ସସ୍ପିସିୟସ୍ ଲୋକଙ୍କର ବୁଲିବା ସବୁ ଉପରେ ନଜର ରଖାଯିବ। ଲୋକଙ୍କ ଯୋଉ ଭୁବନେଶ୍ୱରବାସୀ ଅଛନ୍ତି, ଭୁବନେଶ୍ୱରବାସୀଙ୍କୁ ସଚେତନ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। କୋଉ କୋଉ ପ୍ରକାରର କ୍ରାଇମ ପୂଜା ସମୟରେ ହୁଏ, ଯୋଉ ସମୟରେ ଛୁଟି ଆସେ, ଛୁଟି ସମୟରେ ପ୍ରାୟ ଲୋକ ଘରକୁ ପଳଉଛନ୍ତି ଆଉ ସେଇ ସମୟରେ ଘରେ ଚୋରି ଫୋରିର ଘଟଣା ବଢିଯାଏ, ତାକୁ ନେଇକି ମଧ୍ୟ ସଚେତନତା କରିବାର ପ୍ଲାନିଂ ଆମ ତରଫରୁ ହେଇଛି। ଆମର ଯେତେ ବି PCR ଗାଡ଼ି ଅଛନ୍ତି ଆଉ ଥାନାର ଅଫିସର୍ସ ଅଛନ୍ତି, ସମସ୍ତେ ଯେତେ ବି ରେଜିଡେଣ୍ଟ ଆସୋସିଏସନ୍ସ ଅର କଲୋନୀରେ ଯାଇକି ଲୋକଙ୍କ ସାଙ୍ଗରେ ଏସବୁ କଥାବାର୍ତ୍ତା କରିବେ। ୟା ଛଡ଼ା ଯେତେ ବି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କ ଉପରେ ୱାଚ୍ ରଖାଯାଉଛି और କୌଣସି ପ୍ରକାରର ବି ଯଦି କିଛି ରିପୋର୍ଟ ମିଳୁଛି, ଇମିଡିଏଟଲି ଆକ୍ଟ କରାଯାଉଛି। ପ୍ରତ୍ୟେକ ଦିନ ଆମର ଏନଫୋର୍ସମେଣ୍ଟ ଟିମ୍ସ ଏନଫୋର୍ସମେଣ୍ଟ କରୁଛନ୍ତି ଓପନ ଡ୍ରିଙ୍କିଂ ରେଜିଡେନ୍ସିଆଲ ଏରିଆରେ ଆଉ ଅନ୍ୟ ପ୍ରକାରର ଯୋଉ ଯୋଉ ଇଲିଗାଲ ଆକ୍ଟିଭିଟିଜ ହୁଏ, ସବୁ ଉପରେ ଧ୍ୟାନ ଦିଆଯାଉଛି। ଆଜି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଯେତେ ବି ଦୁର୍ଗା ପୂଜା କମିଟିଜ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ରଖାଯାଇଛି। ସେମାନଙ୍କୁ କଣ କଣ ପଦକ୍ଷେପ ନେବାର ଅଛି, କୌଣସି ପ୍ରକାରର ଟ୍ରାଫିକ କଞ୍ଜେସନ ୟା ଲୋକଙ୍କୁ ଅସୁବିଧା ହବନି, ଦୁର୍ଗା ପୂଜା ମଣ୍ଡପରେ କୋଉ କୋଉ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ରଖିବାର ଅଛି, ସେ ସବୁ ଆଲୋଚନା ଚାଲିଛି ଆଉ ଡିଟେଲ୍ଡ ଆରେଞ୍ଜମେଣ୍ଟ ଗୋଟେ ଆମ ତରଫରୁ କରାଯିବ। CCTV ୱାଚରେ ଆମର ସିଟିକୁ ଆମେ ରଖିବୁ। ଯୋଉ ଆମର ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ସେଠି ଆମର ଅଫିସର୍ସ ବସିକି ସବୁ ପ୍ରକାରର ସସ୍ପିସିୟସ୍ ଲୋକଙ୍କର ଆକ୍ଟିଭିଟି, ମୁଭମେଣ୍ଟ ପ୍ୟାଟର୍ନ ଉପରେ ନଜର ବନେଇକି ରଖିବୁ।
ସାର୍, କେତେ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରିବା ପାଇଁ ବର୍ତ୍ତମାନ ଦିଆଯାଇଛି, ଇନଷ୍ଟ୍ରକ୍ସନ ଦିଆଯାଇଛି?
ଦେଖନ୍ତୁ, ଆମେ ଯେତେ ବି professional property offenders, anti socials, criminals ଯୋଉ ଯୋଉ ଥାନା ଏରିଆରେ ଅଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଫିକେସନ କରିକି ସେମାନଙ୍କ ଉପରେ ୱାଚ୍ ବନାଇକି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଉମାନେ ବି ଫରାର ଅଛନ୍ତି, ଧରା ପଡି ନାହାନ୍ତି, କ୍ରାଇମରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଇମିଡିଏଟଲି ଖୋଜିକି ସେମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆମର POPD team 60 ଯୋଉ ଅଫିସର୍ସ ଅଛନ୍ତି, ସେମାନଙ୍କୁ ଦିଆଯାଇଛି।
ଗୋଟେ ଅତି ଉତ୍ତମ କାର୍ଯ୍ୟ, ଭଲ କାମ। କାରଣ ଭୁବନେଶ୍ୱରରେ 183ଟି ଦୁର୍ଗା ମଣ୍ଡପ ପ୍ରତ୍ୟେକ ବର୍ଷ ହେବ ଏବଂ ଦୁର୍ଗା ପୂଜା ହେବ। ଏଥିରେ ଆମର ପୋଲିସ କମିଶନର କରିଛନ୍ତି ପ୍ରସ୍ତୁତି ବୈଠକର। ଏହା ହେବା ଅତ୍ୟନ୍ତ ଜରୁରୀ ଥିଲା, କାରଣ ପୂଜା ସମୟରେ ଅନେକ ସମୟ ଅନେକ ବିଭ୍ରାନ୍ତି ଗଣ୍ଡଗୋଳ ହୁଏ। କାହାର କେଉଁଠି ସମସ୍ୟା ରହିଛି, ତା କିପରି ଭାବରେ ସୁଚାରୁ ରୂପେ ସମାଧାନ ହେଇପାରିବ। ତ ଏଠି ଆସିଛନ୍ତି ଆମର ପୂଜା କମିଟିର ସମସ୍ତ ସଭାପତିମାନେ, ତାଙ୍କର ସେକ୍ରେଟାରୀମାନେ, ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଆସିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି, ଆମର CP ମହୋଦୟଙ୍କୁ, ପୋଲିସ କମିଶନର ମହୋଦୟଙ୍କୁ ସେଗୁଡ଼ାକ ସେମାନେ କହୁଛନ୍ତି ଏବଂ ଏହାର ସମାଧାନ ମଧ୍ୟ କିପରି ହେଇପାରିବ, ତା ପାଇଁ ମଧ୍ୟ CP ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ ମଧ୍ୟ ହେଇପାରିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବର୍ଷ ଯେମିତି ହୁଏ, ଠିକ୍ ଏ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ପୂଜା ଶାନ୍ତି ଶୃଙ୍ଖଳା ସହିତ ହେବ। ଏଥିପାଇଁ ପୋଲିସ ଏବଂ ପବ୍ଲିକ ଉଭୟଙ୍କର ସହଯୋଗରେ ଏ କାର୍ଯ୍ୟ ଭଲ ଭାବରେ ଚାଲିବ, ଏଥିରେ କିଛି ସନ୍ଦେହ ନାହିଁ। ମା ଦୁର୍ଗାଙ୍କର ଆଶୀର୍ବାଦ ରହିବ ଏବଂ ଆମେ ଖୁବ୍ ସୁନ୍ଦର ଭାବରେ ଆମେ ଯେଉଁଟାକି କହିଲେ ଯେ ଆମର 10ଟା ପର୍ଯ୍ୟନ୍ତ ଥିଲା ମେଲୋଡ଼ି, ସେ ମେଲୋଡ଼ି 12ଟା ପର୍ଯ୍ୟନ୍ତ ଏକ୍ସଟେନସନ୍ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ରାବଣ ପୋଡ଼ି ମଧ୍ୟ ଯେଉଁଠି ଜାଗା ଅଛି, ସେ ଜାଗାରେ ରାବଣ ପୋଡ଼ି ପାଇଁ ମଧ୍ୟ ପୋଲିସ କମିଶନର ଅନୁମତି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ଆଜି ଯେଉଁ ମିଟିଂ ଥିଲା, କୋର୍ଡିନେସନ୍ କମିଟି ମିଟିଂ ଥିଲା, ସେଥିରେ ପ୍ରାୟତଃ ସବୁ ଭୁବନେଶ୍ୱର କୋଣ ଅନୁକୋଣରୁ ପ୍ରାୟ ଆପଣ କହିଲେ 168 ବୋଧେ ପୂଜାର ସମସ୍ତେ ମେମ୍ବର ଆସିଥିଲେ। ଓ ଭୁବନେଶ୍ୱର ଗୋଟେ ଯେଉଁ ଆପଣ ଶୁଣିଲେ ଯେ ଭୁବନେଶ୍ୱର କଟକରୁ ଅଧିକା ଦୁର୍ଗା ପୂଜା ମେଢ଼ ହେଉଛି, ସେଠି କେମିତି ଶାନ୍ତି ଶୃଙ୍ଖଳା ସହିତ ରହିବ ଓ ବିଏମ୍ସି ଆଉ ପୋଲିସ କମିଶନର ସବୁ ସାହାଯ୍ୟରେ, ସମସ୍ତଙ୍କ ନିର୍ଦ୍ଦେଶରେ ସବୁ କେମିତି ରହିବ ଓ ଗାଇଡ଼ଲାଇନ୍ ଯାହା ରହିଛି, ପୋଲିସର ଗାଇଡ଼ଲାଇନ୍ ଯାହା ରହିଛି, ମେଲୋଡ଼ିର ଟାଇମ୍ ରହିଛି, ଯେଉଁ ଶାନ୍ତି ଶୃଙ୍ଖଳା ସହ ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି କେମିତି ହେଇପାରିବ, ସେ ବିଷୟରେ ଆଲୋଚନା ଆଜି ହେଉଛି। ଭାବୁଛି ଯେ ଏ ପୂଜା, ମାଆଙ୍କ ଯେଉଁ ପୂଜା ଅଛି, ସେ ପୂଜା ବହୁତ ଭଲରେ ହେବ ଓ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଓ ଯାହା ବି ଯିଏ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ କରୁଛନ୍ତି। ଯେଉଁ ଟାଟା ପାୱାର କଥା ସେ କଲେ, ଆମେ ଟାଟା ପାୱାରକୁ ଆଉଥରେ ବି ରିକ୍ୱେଷ୍ଟ କରିବୁ ଯେ ପୂର୍ବ ଥର ଯେଉଁ ପଇସାଟା ଥିଲା, ବାକି ଥିଲା ସବୁ ମଣ୍ଡପରୁ ଫେରିବା ପାଇଁ ତାକୁ ରିକ୍ୱେଷ୍ଟ କରିବୁ। ବିଏମ୍ସି ଆଜି 6ଟା ବେଳେ ଆମର ଗୋଟେ କୋର୍ଡିନେସନ୍ ମିଟିଂ ଡାକିଛି 6ଟା ବେଳେ, ଯେଉଁଠି ଆମର ପ୍ରାୟତଃ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ୱାର୍ଡ଼ରେ ଦିଆଯାଇଛି କାମ କରିବା ପାଇଁ, ଯେଉଁ ପ୍ୟାଚ୍ ୱାର୍କ କରିବା ପାଇଁ, ଯେଉଁଠି ମଣ୍ଡପ ଅଛି, ମଣ୍ଡପରେ ଖାଲ ଖମା ଯେଉଁଠି ହେଇଛି, ଯେଉଁଠି ସ୍ଲାବ୍ ନାହିଁ, ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯାଇଛି, ପ୍ରତ୍ୟେକ ୱାର୍ଡ଼ରେ ଦିଆଯାଇଛି। ତାର ଆଜି ରିଭ୍ୟୁ ଅଛି ଓ ଆଉ କ'ଣ କ'ଣ ଦରକାର ଅଛି, ଆଉ ଆଡ଼ିସନାଲ୍ କ'ଣ କ'ଣ ଦରକାର ଅଛି, ଆଉ କେମିତି ସବୁ ମଣ୍ଡପ ସହିତ ବସିକି କରିହେବ, ତାଙ୍କର ଯେଉଁ ୱେଷ୍ଟେଜ୍ ଅଛି, ୱେଷ୍ଟେଜ୍ କେମିତି ଗୋଟିଏ ଜାଗାରେ ପକାଇବେ। ଲୋକମାନେ ଯେହେତୁ ଆସୁଛନ୍ତି, କ'ଣ ବହୁତ ଲୋକ ଆସୁଛନ୍ତି, ଗୋଟେ ଗୋଟେ ପୂଜା ମଣ୍ଡପରେ ପ୍ରାୟ ଲକ୍ଷରୁ ଉପରେ ପ୍ରତିଦିନ ଲୋକ ରହୁଛନ୍ତି। ତାଙ୍କର କେମିତି ପୂଜାର ଯେଉଁ ଅଛି ଜରି ଯେଉଁ ଉଠି ଅଛି, ଗୋଟେ ଜାଗାରେ ପକାଇବେ, ଡଷ୍ଟବିନ୍ ୟୁଜ୍ କରିବେ, ଏ ବିଷୟରେ ଆଜି ଆଲୋଚନା ଆଜି ଅଛି।